ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସେୟାର କରିବି EVSର 40ଟା ବଛା ବଛା ସର୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ଏଣ୍ଡ ଆପଣଙ୍କର ଏଥିମଧ୍ୟରୁ ହିଁ ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଡେସ୍ ବର୍ଷ EPA ଅନୁମୋଦିତ ହୋଇଥିଲା 1986ରେ। ଆଣ୍ଡ ସେକେଣ୍ଡ, ଡେସ୍ ଇନ୍ଧନ ଦିଲ୍ଲୀର ସର୍ବସାଧାରଣଙ୍କ ପରିବହନ ପାଇଁ ଉଦ୍ଦିଷ୍ଟ ମୋଟର ଯାନ ବ୍ୟବହାର ପାଇଁ ବାଧ୍ୟତାମୂଳକ କରାଗଲା CNG। Okay, and number 3, 1894 ଠାରୁ ଡେସ୍ ଦେଶରେ ଜଙ୍ଗଲ ପଲିସି କାର୍ଯ୍ୟ କରୁଅଛି ଭାରତ ଦେଶରେ। ପ୍ରଥମ ଫରେଷ୍ଟ ଆକ୍ଟ ଡେସ୍ ବର୍ଷଠାରୁ କାର୍ଯ୍ୟକାରୀ ହୋଇଥିଲା 1927 ମସିହାଠାରୁ। ନମ୍ବର 5, ଭାରତରେ ଡେସ୍ ଏକ ସଙ୍କଟାପନ୍ନ ପ୍ରଜାତି, ସିଂହ ପରି ଲାଞ୍ଜ ଥିବା ମାଙ୍କଡ଼। ବୁଝିହେଲା? ଦେନ୍ ଆସୁଛି ଆପଣଙ୍କର 6 ନମ୍ବର, ତେହେରି ଶକ୍ତି ପ୍ରକଳ୍ପ ଡେସ୍ ଠାରେ ଅବସ୍ଥିତ, ତେହେରି ସହର ନିକଟରେ ଭାଗୀରଥୀ ଏବଂ ଭିଲଗଙ୍ଗା ସଙ୍ଗମ ସ୍ଥଳରେ। ଆଣ୍ଡ 7, 1972ରେ ମିଳିତ ଜାତିସଂଘର ସମ୍ମିଳନୀ ଡେସ୍ ବିଷୟ ଉପରେ ହୋଇଥିଲା, ମାନବ ପରିବେଶ ବିଷୟ ଉପରେ। ବିଦେଶୀମାନଙ୍କୁ ଜୈବିକ ସମ୍ବଳ ଓ ତତ୍ସମ୍ପର୍କିତ ଜ୍ଞାନର ଉପଯୋଗ ପାଇଁ ଡେସ୍ ସଂଗଠନର ପୂର୍ବ ଅନୁମୋଦନ ଆବଶ୍ୟକ, ଜାତୀୟ ଜୈବ ବିବିଧତା କର୍ତ୍ତୃପକ୍ଷ। ଓକେ, ଆଣ୍ଡ 9 ନମ୍ବର, ଡେସ୍ ଏକ ଆନ୍ତର୍ଜାତୀୟ ଅସହମତି ଯାହାର ନିଜସ୍ୱ ସତ୍ତା ଅଛି କିନ୍ତୁ ଏହା ପ୍ରଚଳିତ କନଭେନସନ୍ ସହ ସମ୍ବନ୍ଧିତ ହୋଇଥାଏ, ଆପଣଙ୍କର ପ୍ରୋଟୋକଲ୍। ଦେନ୍ ଆସିଲା ଆପଣଙ୍କର 10 ନମ୍ବର ପଏଣ୍ଟ, ସମାଜର ଚାହିଦା ପୂରଣ କରିବା ନିମନ୍ତେ ସ୍ଥାନୀୟ ଲୋକମାନଙ୍କୁ ଏକତ୍ରିତ କରାଇ ସେମାନଙ୍କ ଦ୍ୱାରା ଜଙ୍ଗଲ ସୃଷ୍ଟି କରି ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଜଙ୍ଗଲଗତ ପଦାର୍ଥ ଉତ୍ପନ୍ନ କରିବା ବ୍ୟବସ୍ଥାକୁ ଡେସ୍ ବ୍ୟବସ୍ଥା କୁହାଯାଏ, ସାମାଜିକ ବନୀକରଣ ବୋଲି କୁହାଯାଏ। ଓକେ, ଦେନ୍ ତାପରେ ଆସିଲା 11 ନମ୍ବର, ପ୍ରକୃତିରୁ ପ୍ରାପ୍ତ ସମ୍ପଦ ଗୁଡ଼ିକ ଉପରେ ବ୍ୟବହାର, ପରିଚାଳନା, ରକ୍ଷଣାବେକ୍ଷଣ ତଥା ବିନିଯୋଗକୁ ଡେସ୍ କୁହାଯାଏ, ସଂରକ୍ଷଣ କୁହାଯାଏ। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଇତ୍ୟାଦି ନିମନ୍ତେ ସ୍ଥାନ ନିରୂପଣ ଓ ପରିଚାଳନା ନିମନ୍ତେ ଡେସ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥାଏ, ବନ୍ୟଜନ୍ତୁ ଉପଦେଷ୍ଟି ମଣ୍ଡଳ। ଓକେ, ଆଣ୍ଡ ପରିବେଶ ସୁରକ୍ଷା ଆଇନ ଡେସ୍ ମସିହାରେ ପ୍ରଣୀତ ହୋଇଥିଲା 1986ରେ। ତାପରେ ଅଛି ଆପଣଙ୍କର 14 ନମ୍ବର, ଆମ ଭାରତରେ ଭୂଗର୍ଭରେ ଡେସ୍ କୋଟି ଟନ୍ କୋଇଲା ଗଚ୍ଛିତ ଅଛି ବୋଲି ବୈଜ୍ଞାନିକମାନେ ପରୀକ୍ଷା କରି ଜାଣିପାରିଛନ୍ତି ନା ଆପଣଙ୍କର 8000 କୋଟି ଟନ୍। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ା, ବାସ୍ ପଢ଼ିକି ମନେ ରଖିବେ। ତାର ଆସିଲା 15 ନମ୍ବର, ଜଙ୍ଗଲ ସଂରକ୍ଷଣ ଆଇନ ଡେସ୍ ମସିହାରେ ପ୍ରବର୍ତ୍ତନ କରାଗଲା 1980 ମସିହାରେ। ଓକେ, ଓଡ଼ିଶାରେ ଘରୋଇ ଜଙ୍ଗଲ ସଂରକ୍ଷଣ ଆଇନ ଡେସ୍ ମସିହାରେ ପ୍ରଣୀତ ହୋଇଥିଲା 1947 ମସିହାରେ। ଆଣ୍ଡ 1981 ମସିହାର ବାୟୁ ପ୍ରଦୂଷଣ ନିରୋଧ ଓ ନିୟନ୍ତ୍ରଣ ଆଇନ ଡେସ୍ ମସିହାରେ ସଂଶୋଧିତ ହୋଇଛି 1987 ମସିହାରେ। ଦେନ୍ 18, ରାସାୟନିକ ଦୁର୍ଘଟଣା ଆଇନ ଡେସ୍ ମସିହାରେ ପ୍ରଣୀତ ହୋଇଛି 1946 ମସିହାରେ। ଓକେ, ଏଗୁଡ଼ା ଆପଣଙ୍କର ଡେସ୍ ପୂରଣ ଗୁଡ଼ା। ଦେନ୍ ବର୍ତ୍ତମାନ ଆସୁଛି ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ଫାର୍ଷ୍ଟ ଦେଖନ୍ତୁ କ'ଣ ହେଲା ଆପଣଙ୍କର, କ'ଣ କହିଲା ଫାର୍ଷ୍ଟ କ୍ୱେଶ୍ଚନ୍, ଅରଣ୍ୟର ପ୍ରମୁଖ କାର୍ଯ୍ୟ ଗୁଡ଼ିକ କ'ଣ ନା ଆପଣଙ୍କର ସୁରକ୍ଷାତ୍ମକ ପ୍ରକାର୍ଯ୍ୟ, ଉତ୍ପାଦକ ପ୍ରକାର୍ଯ୍ୟ ଏବଂ ନିୟନ୍ତ୍ରକ ପ୍ରକାର୍ଯ୍ୟ। ଓକେ, ନମ୍ବର 2, କାଷ୍ଠ ଆଧାରିତ ବିଭିନ୍ନ ଶିଳ୍ପର ତାଲିକା ପ୍ରସ୍ତୁତ କର। ଆପଣଙ୍କର ପ୍ଲାଇଉଡ଼ ପ୍ରସ୍ତୁତି, କରତ କଳ, କାଗଜ, ମୁଣ୍ଡ ସଂଯୁକ୍ତ କାଠ, ଦିଆସିଲ, ମାନବ ନିର୍ମିତ ତନ୍ତୁ, ଫର୍ଣ୍ଣିଚର, ଖୋଳ ସାମଗ୍ରୀ ତଥା ପାର୍ଟିକଲ ବୋର୍ଡ଼। ଓକେ, ତ ଏଇଟା ହେଉଛି ଆପଣଙ୍କର କାଷ୍ଠ ଆଧାରିତ ବିଭିନ୍ନ ଶିଳ୍ପ। ଦେନ୍ ତାପରେ ଆସୁଛି ଆପଣଙ୍କର 3 ନମ୍ବର, ବନୋତ୍ତୋଳନର କାରଣ ଗୁଡ଼ିକ ତାଲିକା କର। ତ କୃଷି ସ୍ଥାନାନ୍ତରିତ କୃଷି, ଜାଳେଣୀ କାଠ ଏବଂ ଗଣ୍ଡି ପାଇଁ ଚାହିଦା, ଭୂମି ଏବଂ କଞ୍ଚାମାଲ ଆବଶ୍ୟକ କରୁଥିବା ବିକାଶମୂଳ ପ୍ରକଳ୍ପ। ଆସିଲା ଆପଣଙ୍କର 4 ନମ୍ବର, ତେହେରି ଶକ୍ତି ପ୍ରକଳ୍ପ କେଉଁଠାରେ ଅବସ୍ଥିତ ନା ତେହେରି ସହର ନିକଟରେ ଭାଗୀରଥୀ ଏବଂ ଭିଲଗଙ୍ଗା ସଙ୍ଗମ ସ୍ଥଳରେ। ନମ୍ବର 5, ବର୍ତ୍ତମାନ ସ୍ଥାନାନ୍ତରିତ କୃଷି ବା ସିଫ୍ଟିଂ କଲ୍ଟିଭେସନ୍ କରାଯାଉଥିବା ରାଜ୍ୟମାନଙ୍କର ତାଲିକା ପ୍ରସ୍ତୁତ କର। ନା କ'ଣ କ'ଣ? ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ତ ଏଗୁଡ଼ା ସବୁ ଆପଣଙ୍କର ସିଫ୍ଟିଂ କଲ୍ଟିଭେସନ୍ ହେଉଛି ଏଗୁଡ଼ାରେ। ଏଣ୍ଡ 6 ନମ୍ବର, ଭାରତରେ ଏକ ସଙ୍କଟାପନ୍ନ ପ୍ରଜାତିର ନାମ ଲେଖ। ନା ସିଂହ ପରି ଲାଞ୍ଜ ଥିବା ମାଙ୍କଡ଼। ଓକେ, ଦେନ୍ ତାପରେ ଆସୁଛି କ'ଣ 7 ନମ୍ବର, ଭାରତରୁ ବିଲୁପ୍ତ ହୋଇଥିବା ଗୋଟିଏ ସ୍ତନ୍ୟପାୟୀର ନାମ ଲେଖ, ଚିତି। ଏଣ୍ଡ 8 ନମ୍ବର, ଜୈବ ବିବିଧତା ସଂଜ୍ଞା ନିରୂପଣ କର। ଉଦ୍ଭିଦ, ପ୍ରାଣୀ ଏବଂ ସୂକ୍ଷ୍ମଦର୍ଶୀ ଜୀବ ଭଳି ପ୍ରାକୃତିର ସମସ୍ତ ପ୍ରକାର ଜୀବକୁ ନେଇ ଜୈବ ବିବିଧତା ସଂଗଠିତ ହୋଇଥାଏ। ପରିବେଶ ସମସ୍ୟା ଗୁଡ଼ିକ, ଓକେ, ପରିବେଶ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆଇନ ଆବଶ୍ୟକ କାହିଁକି?
ନା ପରିବେଶର ଅବକ୍ଷୟ ଓ ଅପବ୍ୟବହାର ପ୍ରତିରୋଧ ପାଇଁ ଆଇନ ଆବଶ୍ୟକ। ଦେନ୍ 10 ନମ୍ବର, ଆଇନକୁ କଡ଼ାକଡ଼ି ପ୍ରୟୋଗ କରିବା କାହିଁକି ଆବଶ୍ୟକ? ନା ପରିବେଶ ସମସ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଉତ୍ସ ଅଞ୍ଚଳରେ ସୀମିତ ନ ରହି ଏହାର ପ୍ରଭାବ ଅନେକ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥାଏ। 1972ରେ ମିଳିତ ଜାତିସଂଘର ସମ୍ମିଳନୀ କେଉଁ ବିଷୟ ଉପରେ ହୋଇଥିଲା? ମାନବ ପରିବେଶ ଉପରେ। ଏହି ସମ୍ମିଳନୀ କେଉଁଠାରେ ଅବସ୍ଥିତ ହୋଇଥିଲା? ନା ଷ୍ଟକହୋମ୍। ଓକେ। ଦେନ୍ 13, କେଉଁ ବର୍ଷ EPA ଅନୁମୋଦିତ ହୋଇଥିଲା? 1986। ସେଇଗୁଡ଼ା ହିଁ ଆପଣଙ୍କ ରିପିଟ୍ ହେଇଛି, ଦେଖିପାରୁଥିବେ ଗୋଟେ ଗୋଟେ। 14, କେଉଁ ଇନ୍ଧନ ଦିଲ୍ଲୀର ସର୍ବସାଧାରଣଙ୍କ ପାଇଁ? ଏଇଟା ବି CNG କହିଥିଲି ଫାଷ୍ଟରେ। ଆଣ୍ଡ 1894 ଠାରୁ କେଉଁ ଦେଶର ଜଙ୍ଗଲ ପଲିସି କାର୍ଯ୍ୟ କରୁଥିଲା? ଭାରତ। ପ୍ରଥମ ଫରେଷ୍ଟ ଆକ୍ଟ କେଉଁ ବର୍ଷଠାରୁ କାର୍ଯ୍ୟକାରୀ ହୋଇଥିଲା? 1927 ମସିହାରେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଏଇଟା 17 ନମ୍ବର, NBA, SBB, BMC and IPR ପୁରା ନାମ କ'ଣ? ଦେଖନ୍ତୁ, ଜାତୀୟ ଜୈବ କର୍ତ୍ତୃପକ୍ଷ, ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟି, NBA। ଦେନ୍ ତାପରେ ଆସୁଛି ଆପଣଙ୍କର SBBର ଆସୁଛି ଆପଣଙ୍କର ଷ୍ଟେଟ୍ ବାୟୋଡାଇଭର୍ସିଟି ବୋର୍ଡ଼ସ୍, ଆଣ୍ଡ BMCର ଆସୁଛି ଆପଣଙ୍କର ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟି, ଆଣ୍ଡ ଆପଣଙ୍କର IPR ଆସୁଛି ଆପଣଙ୍କର ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ସ। ଓକେ। ଦେନ୍ 18, ବିଦେଶୀମାନଙ୍କ ଜୈବିକ ସମ୍ବଳ ଓ ତତ୍ସମ୍ପର୍କିତ ଜ୍ଞାନର ଉପଯୋଗ ପାଇଁ କେଉଁ ସଂଗଠନ ପୂର୍ବ ଅନୁମୋଦନ ଆବଶ୍ୟକ? ନା ଜାତୀୟ ଜୈବ ବିବିଧତା, ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟି। ଇଣ୍ଡିଭେସନ୍ ପରିବେଶୀୟ ଆଇନର ସଂଜ୍ଞା ଲେଖ। ନା କେତେକ ବହୁରାଷ୍ଟ୍ରୀୟ ବିଷୟ ବା ସମସ୍ୟାର ସମାଧାନ ପଲିସି, ସହମତି ଓ ଚୁକ୍ତି ଦ୍ୱାରା କରାଯାଇଥାଏ। ଏଗୁଡ଼ିକ ସରଳ ଭାବେ ଆନ୍ତର୍ଜାତିକ ପରିବେଶ ଆଇନ କୁହାଯାଏ। ଆଣ୍ଡ ପ୍ରୋଟୋକଲ୍ କ'ଣ? ତ ପ୍ରୋଟୋକଲ୍ ଏକ ଆନ୍ତର୍ଜାତିକ ସହମତି ଯାହାର ନିର୍ଦ୍ଦିଷ୍ଟ ସତ୍ତା ଅଛି, କିନ୍ତୁ ଏହା ପ୍ରଚଳିତ କନଭେନସନ୍ ସହ ସମ୍ବନ୍ଧିତ ହୋଇଥାଏ। ଦେନ୍ 21 ନମ୍ବର, CFCs and CBDର ବ୍ୟାଖ୍ୟା କର। ଆପଣଙ୍କର କ୍ଲୋରୋଫ୍ଲୋରୋକାର୍ବନ CFC, ଜୈବ ବିବିଧତା କନଭେନସନ୍। ଆଣ୍ଡ 22 ନମ୍ବର, ବିଶ୍ୱ ତାପନ ଗ୍ଲୋବାଲ ୱାର୍ମିଂ କେଉଁ ଗ୍ୟାସ୍ ପାଇଁ ହେଉଛି? ଅଙ୍ଗାରକ, ମିଥେନ୍, NO2, CFC ଏବଂ ଜଳୀୟ ବାଷ୍ପ ଦ୍ୱାରା ଆପଣଙ୍କର କ'ଣ ବିଶ୍ୱ ତାପନ ହେଉଛି। ବୁଝିଗଲା? ତ ଆପଣଙ୍କୁ ସେୟାର କରିଦେଲେ ଟୋଟାଲ୍ ହେଉଛି 40ଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଏକ ମାର୍କିଆ। ଏଥିମଧ୍ୟରୁ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ନିହାତି ଭାବରେ ଆସିବ, ତ ସେଗୁଡ଼ାକୁ ପଢ଼ିକି ମନେ ରଖିବେ। ବୁଝିଗଲା? ଏଇଟା ହିଁ ଥିଲା ଛୋଟ ଭିଡ଼ିଓଟି। ହୋପ୍ କି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ।